ନମସ୍କାର, ମୁଁ ସୂର୍ଯ୍ୟ। ଆଜି ୱାର୍ଲଡ କପ୍ ଫାଇନାଲ, ସାରା ବିଶ୍ୱର ନଜର ରହିଛି ଅଷ୍ଟ୍ରେଲିଆ ଏବଂ ଭାରତର ଚାଲିଥିବା ମ୍ୟାଚ୍। ଗୁଜରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଛି ମ୍ୟାଚ୍ ଏବଂ ସମସ୍ତଙ୍କର ଆଶା ଯେ କ'ଣ ହେଉଛି, କିଏ କପ୍ ନେବ। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଜିତିବ ଭାରତ। ଏହାକୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜିତିବ ଇଣ୍ଡିଆ। ବିଶ୍ୱକପ୍ କ୍ରିକେଟ ଫାଇନାଲ, ସାରା ଦେଶରେ କ୍ରିକେଟର କ୍ରେଜ୍। ସୁପର ସଣ୍ଡେରେ ଚାଲିଛି ସୁପର ଫାଇଟ୍। ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଭାରତକୁ କ୍ରମାଗତ ଝଟକା ପରେ ଝଟକା ଲାଗି ଚାଲିଛି। ଟିମ୍ ଇଣ୍ଡିଆର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଛି। କ୍ୟାପ୍ଟେନ୍ ରୋହିତ ଶର୍ମା, ଶୁଭମନ ଗିଲ୍, ଶ୍ରେୟସ ଅୟର, ବିରାଟ କୋହଲି ଆଉଟ୍ ହୋଇସାରିଛନ୍ତି। ରୋହିତ ଶର୍ମା 47 ରନ୍ କରି ଆଉଟ୍ ହୋଇଛନ୍ତି, ବିରାଟ କୋହଲି 54, ଶୁଭମନ ଗିଲ୍ ଏବଂ ଶ୍ରେୟସ ଅୟର 4 ରନ୍ ଲେଖା କରି ପ୍ୟାଭିଲିୟନ ଫେରିଛନ୍ତି। କିନ୍ତୁ ବହୁତ ବଡ଼ ଝଟକା ଥିଲା ଶୁଭମନ ଗିଲ୍ଙ୍କର ଆଉଟ୍ ହେବା, ବିରାଟ କୋହଲିଙ୍କ ଆଉଟ୍ ହେବା ଗୋଟେ ବହୁତ ବଡ଼ ଝଟକା ଥିଲା ଟିମ୍ ଇଣ୍ଡିଆ ପାଇଁ। ଶୁଭମନ ଗିଲ୍ଙ୍କ କଥା ଯଦି କହିବା, 7ଟି ବଲ୍ ସାମ୍ନା କରି ମାତ୍ର 4 ରନ୍ ସଂଗ୍ରହ କରି ସେ ପ୍ୟାଭିଲିୟନକୁ ଫେରି ଆସିଥିଲେ। ଭାରତୀୟ ଟିମ୍କୁ ସ୍କୋର 30 ରନ୍ରେ ଫାର୍ଷ୍ଟ ଝଟକା ଲାଗିଥିଲା, ଯେତେବେଳେ 76 ରନ୍ର ବିସ୍ଫୋରକ ବ୍ୟାଟିଂ କରି ଅଧିନାୟକ ରୋହିତ ଶର୍ମା ଆଉଟ୍ ହେଇଥିଲେ। କିନ୍ତୁ ରୋହିତ ପ୍ୟାଭିଲିୟନକୁ ଫେରିବା ପୂର୍ବରୁ 31ଟି ବଲ୍ ସାମ୍ନା କରିଥିଲେ, 4ଟି ଚୌକା, 3ଟି ଛକା ବଳରେ 47 ରନ୍ ସଂଗ୍ରହ କରିଥିଲେ। ଭାରତକୁ 81 ରନ୍ରେ ଥର୍ଡ ଝଟକା ଲାଗିଲା, ଯେତେବେଳେ ଯୁବ ବ୍ୟାଟର ଶ୍ରେୟସ ଅୟର 3ଟି ବଲ୍ ସାମ୍ନା କରି ଗୋଟିଏ ଚୌକା ମାରି ଆଉଟ୍ ହୋଇଯାଇଥିଲେ। ସେଭଳି 148 ରନ୍ରେ ଭାରତର ଚତୁର୍ଥ ୱିକେଟ୍ ଯାଇଥିଲା, ବିରାଟ କୋହଲି 54 ରନ୍ କରି ଆଉଟ୍ ହୋଇଥିଲେ ଏବଂ ତାପରେ ରବୀନ୍ଦ୍ର ଜାଡେଜା କଟନ ବୋଲ୍ଡ ହେଇଗଲେ ଏବଂ କ୍ୟାଚ୍ ହେଇଗଲେ, ୱିକେଟ୍ କିପର କ୍ୟାଚ୍ ନେଲେ। ଲଗାତାର ଦୁଇ ସେକେଣ୍ଡ ଥର ପାଇଁ ସେମିତି ଘଟଣା ଘଟିଲା। ତା ପୂର୍ବରୁ ଯେଉଁ ବଲ୍ ମଧ୍ୟ ଯାଇଥିଲା, ସେଥିରେ ସେ କ୍ୟାଚ୍ର ଅପିଲ ହେଇଥିଲା, କିନ୍ତୁ ସେଥିରେ ଅମ୍ପାୟାର ତାଙ୍କୁ ଆଉଟ୍ ଦେଇନଥିଲେ, କାହିଁକିନା ବ୍ୟାଟ୍ରେ ଟଚ୍ ହେଇନଥିଲା ବଲ୍। କିନ୍ତୁ ତାପରେ ସମାନ ବଲ୍ରେ ଆଉଟ୍ ହେଇଗଲେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଷ୍ଟାଡିୟମ ବାହାରେ, ଯେତେବେଳେ ଲୋକମାନେ ପ୍ରବେଶ କରିବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ ଷ୍ଟାଡିୟମ ବାହାରେ ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଷ୍ଟାଡିୟମ। ଏସବୁ ମ୍ୟାଚ୍ ପୂର୍ବର ଦୃଶ୍ୟ। ଭାରତକୁ ଚିୟର ଅପ୍ କରିବା ପାଇଁ ସମସ୍ତେ କେମିତି ଚିୟର ଅପ୍ କରୁଛନ୍ତି, ପୂଜା ପାଠ ଚାଲିଛି, ସବୁ ସମ୍ପ୍ରଦାୟର ପୂଜା ପାଠ ଆପଣ ଦେଖୁଛନ୍ତି, ଇଏ ଆଳତି ଚାଲିଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ସମସ୍ତେ ଯେ କେମିତି ଭାରତ ଆଜି ବିଜୟୀ ହେଉ ଏବଂ ଭାରତ ୱାର୍ଲଡ କପ୍ ପୁଣି ଥରେ ଇତିହାସକୁ ରିପିଟ୍ କରାଯାଉ, ଭାରତ ପୁଣି ଥରେ ଇତିହାସ ବଦଳି ଦେଉ। ଫ୍ୟାନ୍ ମାନେ ବିଭିନ୍ନ ପ୍ରକାର ଉତ୍ସାହ କରିବା ପାଇଁ ନିଜ ନିଜର ଫେଭରିଟ୍ କ୍ରିକେଟରକୁ ଏବଂ ସବୁଠାରୁ ବଡ଼ କଥା ଦେଶକୁ ଉତ୍ସାହ କରିବା ପାଇଁ ସମସ୍ତେ ନିଜ ନିଜ ଦମରେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଅନେକଙ୍କ ହାତରେ ତ୍ରିରଙ୍ଗା, ଗାଲରେ ତ୍ରିରଙ୍ଗା ଏବଂ ଦେହରେ ଟିମ୍ ଇଣ୍ଡିଆର ଜର୍ସି। ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ଯଦି ମ୍ୟାଚ୍ ଆଜି ଆପଣ ଦେଖୁଛନ୍ତି ତାହେଲେ ଷ୍ଟାଡିୟମ ସାରା ଟିମ୍ ଇଣ୍ଡିଆର ଜର୍ସି ଆପଣ ଦେଖିବେ। ଯୁଆଡ଼େ ଆଖି ବୁଲେଇବେ ଟିମ୍ ଇଣ୍ଡିଆର ଜର୍ସି ଆପଣଙ୍କୁ ନଜର ଆସିବ, ଗାଲରେ ତିରଙ୍ଗାର ଝଲକ ନଜର ଆସିବ। ସବୁ ଭାରତୀୟଙ୍କ ମଧ୍ୟରେ ଆଜି ଏକ ଭିନ୍ନ ପ୍ରକାର ଉତ୍ସାହ। କିନ୍ତୁ ଟିକେ ନିରାଶ ହେବାକୁ ପଡ଼ୁଛି ଫ୍ୟାନ୍ମାନଙ୍କୁ, କାରଣ ବର୍ତ୍ତମାନ ସ୍କୋର ଯାହା, ସ୍କୋରକୁ ନେଇ ଏତେଟା ଖୁସି ନାହାନ୍ତି ଭାରତୀୟ ଫ୍ୟାନ୍ସ ମାନେ। ଏବଂ ପ୍ରଥମେ ଯେତେବେଳେ ଟସ୍ ହେଇଥିଲା, ଆଗରୁ ମଧ୍ୟ କଥା ସେ ହେଉଥିଲା ଯେ ଟସ୍ ଯଦି ଭାରତ ଜିତୁଛି ତାହେଲେ ବ୍ୟାଟିଂ କରିବାଟା ନିଶ୍ଚିତ ଭାବେ ଟସ୍ ଜିତି ଭାରତ ବ୍ୟାଟିଂ କରିବ। କିନ୍ତୁ ସେଇଆ ହେଲା, ଟସ୍ କିନ୍ତୁ ଅଷ୍ଟ୍ରେଲିଆ ଜିତିଲା। ଅଷ୍ଟ୍ରେଲିଆ ଜିତିଲା ପରେ ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କଲା ଏବଂ ଏଠି ଆପଣ ଦେଖିପାରୁଥିବେ ଗୁଡ୍ ଲକ୍ ଇଣ୍ଡିଆ, ଭାରତକୁ ଶୁଭେଚ୍ଛାର ବାର୍ତ୍ତା ଦିଆଯାଇଛି। ଏଠି ସୁପର ସଣ୍ଡେର ଯେଉଁ ସୁପର ଫାଇଟ୍ରେ ବିଭିନ୍ନ ପ୍ରକାର ସମସ୍ତେ ଯିଏ ଯେଉଁ ବର୍ଗର ଥାନ୍ତୁ ନା କାହିଁକି ସମସ୍ତେ ଚେଷ୍ଟା କରିଛନ୍ତି ଭାରତକୁ କେମିତି ଉତ୍ସାହିତ କରିବେ। ଏବଂ ଆଜିର ଯେଉଁ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ସମସ୍ତଙ୍କ ପାଇଁ ଏକ ଉତ୍ସୁକତାର ଦିନ। ୱାର୍ଲଡ କପ୍ର ଫାଇନାଲ୍ ଆଜି ଚାଲିଛି ଏବଂ ୱାର୍ଲଡ କପ୍ର ଫାଇନାଲ୍ ଯେମିତି ହେବା କଥା, ଜୟ ଭାରତ ଆପଣ ଦେଖିପାରୁଛନ୍ତି, ଏଠି ଜୟ ଭାରତର ଚିତ୍ର ଦେଖୁଛନ୍ତି, ୱାର୍ଲଡ କପ୍ ସହିତ ଜୟ ଭାରତ ଲେଖାଯାଇଛି। 5ଟି ୱିକେଟ୍ ବିନିମୟରେ ବର୍ତ୍ତମାନ 197 ରନ୍ରେ ପହଞ୍ଚିଛି ଭାରତ। ବର୍ତ୍ତମାନ 197 ରନ୍ କରିବା ସକ୍ଷମ ହେଇଛି। 40 ଓଭର ଚାଲିଛି ବର୍ତ୍ତମାନ। କିନ୍ତୁ ପିଚ୍ ରିପୋର୍ଟ କଥା ମୁଁ ଯଦି କହିବି, ପିଚ୍ ରିପୋର୍ଟ ଟିକେ ପୂର୍ବରୁ ଆମେ ଯେମିତି ପ୍ରଥମ ମ୍ୟାଚ୍ ଆରମ୍ଭ ପୂର୍ବରୁ ପିଚ୍ ରିପୋର୍ଟ ଆସେ, ପିଚ୍ ରିପୋର୍ଟରେ ଯାହା କୁହାଯାଉଥିଲା, ଏଇ ଯେଉଁ ପିଚ୍ ରହିଛି ନରେନ୍ଦ୍ର ମୋଦି ଷ୍ଟାଡିୟମର, ଏ ପିଚ୍ର ମୁଖ୍ୟତଃ ବୋଲିଂ ପିଚ୍, ତେଣୁ ଏଠି ସ୍କୋର ହେବା ଟିକେ କଷ୍ଟକର ବୋଲି ସେମାନେ ବିଶେଷଜ୍ଞମାନେ କହୁଥିଲେ। କେତେ ସ୍କୋର ହେବା ଆକଳନ କରିବା ମଧ୍ୟ ଏତେଟା ସମ୍ଭବ ନଥିଲା ଏବଂ ଯେତେ ଧୀରେ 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 ମ୍ୟାଚ୍ ଆଗକୁ ଯିବ ସେତେ ପିଚ୍ରେ କାକର ପଡ଼ିବା ଆରମ୍ଭ ହେବ ଏବଂ ପିଚ୍ ମଧ୍ୟ ସେତେ ସ୍ଲୋ ହେଇ ହେଇଯିବ। ଇଏ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର। 50-60 ଓଭର, 60 ଓଭର ପାଖାପାଖି ଯେତେବେଳେ ମ୍ୟାଚ୍ ଖେଳ ହେଇଯିବ ସେତେବେଳକୁ ପିଚ୍ ଆହୁରି ସ୍ଲୋ ହେବ ବୋଲି ଇଏ ହେଉଛି ବିଶେଷଜ୍ଞମାନଙ୍କ କହିବା କଥା। କିନ୍ତୁ ଏସବୁ ଭିତରେ ଅପେକ୍ଷା କରିବାକୁ ରହିବ ଯେ ଅଷ୍ଟ୍ରେଲିଆ କେମିତି ଫେସ୍ କରୁଛି ଆମର ବୋଲିଂ ବାହିନୀ ଯେଉଁମାନେ ଅଛନ୍ତି, ଘାତକ ବୋଲିଂ ବାହିନୀ ଯେଉଁ ଅଛି ତାକୁ କେମିତି ଫେସ୍ କରୁଛନ୍ତି। କାରଣ 5ଟି ୱିକେଟ୍ ବିନିମୟରେ ବର୍ତ୍ତମାନ ପାଖାପାଖି 200 ରନ୍ କରିବା, 199 ରନ୍ ହେଇଛି ଏପର୍ଯ୍ୟନ୍ତ। 40 ଓଭର ରନିଂ, 40 ଓଭର 3ଟା ବଲ୍ ଚାଲିଛି। ସମସ୍ତେ ଆଶା କରୁଛନ୍ତି ଭାରତ ଆଟଲିଷ୍ଟ 280, 280 ପାଖାପାଖି ଯଦି କରୁଛି ତାହେଲେ ବହୁତ ବଡ଼ ସ୍କୋର ହେଇପାରିବ ଏଇ ପିଚ୍ ଉପରେ। ଏବଂ ଏଠି ଦୀପଦାନ କରାଯାଉଛି, ଭାରତୀୟ ପତାକା ଦେଖୁଛନ୍ତି, ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ଯେ ଭାରତ କେମିତି ସକ୍ସେସ୍ ହଉ ଆଜିର ମ୍ୟାଚ୍କୁ, ୱାର୍ଲଡ କପ୍ ଜିତୁ ଭାରତ। ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ଅପେକ୍ଷାର ଦିନ, ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ଦିନ ଆଜି, ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ସ୍ଥିତି କ'ଣ ହେଉଛି ତାହା କହିବା କଷ୍ଟକର। ବର୍ତ୍ତମାନ ସୁଦ୍ଧା 5 ୱିକେଟ୍, ଯେହେତୁ ୱିକେଟ୍ର ପତନ ମଧ୍ୟ ହେଇସାରିଛି, 5ଟି ୱିକେଟ୍ ଯାଇସାରିଛି। ସୁନୀଲ ନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଶୈଳଶ୍ରୀ ବିହାର, ଭୁବନେଶ୍ୱର ଶୈଳଶ୍ରୀ ବିହାର। ସୁନୀଲ, କେମିତି ଉତ୍ସାହ ଦେଖୁଛନ୍ତି ଫ୍ୟାନ୍ଙ୍କ ମଧ୍ୟରେ? ଯଦିଓ 199 ରନ୍ ହେଇଛି, 5ଟା ୱିକେଟ୍ ପଡ଼ିଯାଇଛି, କିନ୍ତୁ ଯେମିତି ଆଶା କରାଯାଉଥିଲା ସେମିତି ଅବଶ୍ୟ ହେଇପାରିନାହିଁ, ତଥାପି କେତେ ଉତ୍ସାହ ଅଛି?
ଦେଖନ୍ତୁ, ଯେଉଁଭଳି ଭାବରେ ମ୍ୟାଚ୍ ହେବା କଥା ସେଭଳି ଭାବରେ ହେଇନି ସତ, କିନ୍ତୁ ବର୍ତ୍ତମାନ ମଧ୍ୟ ଏମିତି ପରିସ୍ଥିତି ରହିଛି ଯେ ଗୋଟେ ରନ୍ ବି ଯଦି ହେଉଛି, ଅଡ଼ିଏନ୍ସଙ୍କ ଭିତରେ ଯେଉଁ ଅଛନ୍ତି ଖେଳ ପ୍ରେମୀଙ୍କ ଭିତରେ ଏକ ପ୍ରକାର ଖୁସିର ଲହରୀ ଖେଳି ଯାଉଛି, ସେମାନେ ଉତ୍ସାହିତ ହେଉଛନ୍ତି। ଇଏ ହେଉଛି ଚିତ୍ର, ଆମେ ବର୍ତ୍ତମାନ ଅଛୁ ଶୈଳଶ୍ରୀ ବିହାର ଯଜ୍ଞ ପଡ଼ିଆ ଅଞ୍ଚଳରେ। ଆପଣମାନେ ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ଏଠାରେ ଦର୍ଶକମାନେ, ପ୍ରତିଟି ବଲ୍ର ମଜା ନେଉଛନ୍ତି। ବର୍ତ୍ତମାନ ସ୍କୋର 200 ରନ୍ରେ 5ଟି ୱିକେଟ୍ ବର୍ତ୍ତମାନ ପଡ଼ିଛି, କିନ୍ତୁ ଚିତ୍ର ହେଉଛି ପ୍ରତ୍ୟେକଟି ବଲ୍ ଏବଂ ପ୍ରତ୍ୟେକଟି ରନ୍କୁ ଏଠାର ଲୋକମାନେ ଏନ୍ଜୟ କରୁଛନ୍ତି। ଏବଂ ଯେଉଁ ମ୍ୟାଚ୍ କଥା କୁହାଯାଉଥିଲା ସେଭଳି ମ୍ୟାଚ୍ ଏପର୍ଯ୍ୟନ୍ତ ନ ହୋଇଥିଲେ ବି ଆଶା କରୁଛନ୍ତି ଯେ ଆହୁରି ଭଲ ହଉ, ମିନିମମ୍ 300 ଟାର୍ଗେଟ୍ ଦଉ ଇଣ୍ଡିଆ, କାରଣ ସୂର୍ଯ୍ୟକୁମାର ଅଛନ୍ତି, କେଏଲ୍ ରାହୁଲ ଅଛନ୍ତି। ଏପର୍ଯ୍ୟନ୍ତ ଗୋଟିଏ ହେଲେ ମାନେ ବ୍ୟାଟିଂର ଯେଉଁ ପେୟାର ଅଛି, ଫାଇନାଲ ପେୟାର ଏପର୍ଯ୍ୟନ୍ତ ବ୍ୟାଟରଙ୍କର ସେ ବର୍ତ୍ତମାନ ସୁଦ୍ଧା ଅଛି ଏବଂ ଆଗକୁ ବଡ଼ ସ୍କୋର ଆଶା ନେଇ ମଧ୍ୟ ଏଠାରେ ଲୋକ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା, କିଛି ବ୍ୟକ୍ତି ଅଛନ୍ତି ଏଠାରେ, କିଛି ଖେଳ ପ୍ରେମୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ମ୍ୟାଚ୍? ଏ ମ୍ୟାଚ୍ କେମିତି ଦେଖୁଛନ୍ତି?
ଭଲ ଲାଗୁଛି ବହୁତ, ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ। କେମିତି ଭାଇ, କେମିତି ଲାଗୁଛି ମ୍ୟାଚ୍ ବର୍ତ୍ତମାନ?
ପୁରା ଅସମ ଲାଗୁଛି ଭାଇ, ଆଉ କିଛି କୁହନି, ଖାଲି ଚୁପ୍ ରୁହ। ଜୟ ଶ୍ରୀରାମ।
ନିହାତି ଭାବରେ ଆତ୍ମବିଭୋର ହୋଇଛନ୍ତି ଲୋକମାନେ, ଅନେକ ଲୋକ ଅଛନ୍ତି। ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବାକୁ। ଭାଇ, କ'ଣ କେମିତି ମ୍ୟାଚ୍ ଦେଖୁଛନ୍ତି? ଓପନରେ ମ୍ୟାଚ୍ ଦେଖୁଛନ୍ତି ବଡ଼ ସ୍କ୍ରିନରେ, କରୁଛନ୍ତି ଆପଣ ଇଣ୍ଡିଆ ଆଜି କ'ଣ କରିପାରିବ?
ठीक ठाक लगे। इंडिया तो खैर अब सेकंड पारी होने के बाद ही पता चलेगा, अभी तो पता नहीं।
अभी पता नहीं चलेगा। स्कोर के हिसाब से आपको कैसा लग रहा है, क्या फील हो रहा है, इंडिया जीतेगा?
अप्रोक्सीमेट तो है ऐसे, अगर बॉलिंग ठीक ठाक हो तो हो सकता है।
ନିହାତି ଭାବରେ ବୋଲିଂ ଠିକ୍ ଠାକ୍ ହେବା ଦରକାର ସ୍କୋର ଯାହା। ଆମ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ?
ଭାଇ, ଆମ ତଳପଡ଼ିଆ ତରଫରୁ ଆମର ପ୍ରୋଜେକ୍ଟ ଲାଗିଛି, ବହୁତ ଆଗ୍ରହ ଉତ୍ସାହ ଚାଲିଛି। ବର୍ତ୍ତମାନ ଇଣ୍ଡିଆ 250 ଟାର୍ଗେଟ କଲେ मोहम्मद सामी और मोहम्मद सिराज और बुमराह उनको विकेट हुआ, विकेट पर विकेट लेगा।
ରନ୍ କେତେ ହେବା ଦରକାର ଆପଣ ଭାବୁଛନ୍ତି ଯେ କେତେ ରନ୍?
250 260 target, 250 60 target. India win the must win, India जीतेगा।
ପ୍ରତିକ୍ରିୟା ରଖୁଥିଲେ ଯେ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ଏପର୍ଯ୍ୟନ୍ତ ମଧ୍ୟ ଲୋକ ଆଶା ଆଉ ବିଶ୍ୱାସ ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ, ଇଏ ହେଉଛି ସେଇ ସ୍କ୍ରିନ୍, ବଡ଼ ସ୍କ୍ରିନ୍ ଯାହା ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ। ଇଏ ହେଉଛି ତଳ ପଡ଼ିଆର ସେଇ ଅଞ୍ଚଳ ଯେଉଁଠି ଏତେ ବଡ଼ ସ୍କ୍ରିନ୍ ଲାଗିଛି, ଲୋକମାନେ ଲାଇଭ୍ ମ୍ୟାଚ୍ର ମଜା ନେଉଛନ୍ତି। ଇଏ ହେଉଛି ପ୍ରକୃତ ଚିତ୍ର, ଆପଣମାନେ ଦେଖିପାରୁଥିବେ। ଏପଟେ ମ୍ୟାଚ୍ ଅଛି, କେବଳ ଏ ପଡ଼ିଆରେ ନାହିଁ, ବର୍ତ୍ତମାନ ସ୍ଥିତି ଏମିତି ଯେ ପଡ଼ିଆ ବାହାରେ ଉପରେ ଥାଇ ମଧ୍ୟ ଲୋକମାନେ ମ୍ୟାଚ୍ର ମଜା ନେଉଛନ୍ତି। 202 ରନ୍ରେ 5ଟି ୱିକେଟ୍ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ
ସୁନୀଲ ଆମକୁ ଦୃଶ୍ୟ ଦେଖାଉଥିଲେ, ଲୋକଙ୍କ ଭିତରେ ଉତ୍ସାହ ରହିଛି, ଫାଇନାଲ ମ୍ୟାଚ୍ ଯେହେତୁ ଅଛି। ଲାଷ୍ଟ ଅପଡେଟ୍ 202 ରନ୍ ହେଇଛି ଭାରତର 5 ୱିକେଟ୍ ବିନିମୟରେ, 41 ଓଭର ରନିଂ, 41 ଓଭର ଗୋଟାଏ ବଲ୍।